କାର୍ଯ୍ୟରତ ଅବସ୍ଥାରେ କର୍ମଚାରୀଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କୁ ଯେଉଁ ଚାକିରି ମିଳେ, ତାହା ରିହାତି ବା ଅନୁକମ୍ପାମୂଳକ। ହେଲେ ଏହାକୁ ଅଧିକାର ବୋଲି କୁହାଯାଇପାରିବ ନାହିଁ। ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ଜଣେ ମହିଳାଙ୍କୁ ଅନୁକମ୍ପା ଭିତ୍ତିରେ ଚାକିରି ଦେବା ପାଇଁ କେରଳ High Court Fertilizers and Chemicals Travancore Limited କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମ୍ପୃକ୍ତ ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହା ଓ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠ କହିଛନ୍ତି, ମହିଳାଙ୍କ ବାପା ସାର କମ୍ପାନୀରେ ଚାକିରି କରିଥିଲେ। 1995ରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ସମୟରେ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଦିଆଯାଇଥିଲା। ସେତେବେଳେ ତାଙ୍କ ଝିଅ ନାବାଳିକା ଥିଲେ। ଏବେ ସେ ପ୍ରାପ୍ତ ବୟସ୍କ ହେବା ପରେ ଅନୁକମ୍ପା ଆଧାରରେ ଚାକିରି ପାଇବା ପାଇଁ ହକଦାର ନୁହେଁ ବୋଲି କୋର୍ଟ କହିଛନ୍ତି। ସମ୍ବିଧାନର ଧାରା 14 ଅନୁସାରେ ଆଇନ ଆଗରେ ସମସ୍ତେ ସମାନ, ଆଉ ଧାରା 16 ଅନୁସାରେ ସରକାରୀ ଚାକିରିରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଅନୁକମ୍ପା ଆଧାରରେ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଯେଉଁ ଚାକିରି ଦିଆଯାଇଛି, ତାହା ଏକ ବ୍ୟତିକ୍ରମ। ଏହା ଏକ ରିହାତି, ଏକ ଅଧିକାର ନୁହେଁ ବୋଲି କୋର୍ଟ କହିଛନ୍ତି। ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପରିବାରକୁ ସାହାଯ୍ୟ କରିବା ପାଇଁ ଏ ବ୍ୟବସ୍ଥା ପ୍ରଚଳିତ। କାର୍ଯ୍ୟରତ ଅବସ୍ଥାରେ କର୍ମଚାରୀଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କୁ ଯେଉଁ ଚାକିରି ମିଳେ, ତାହା ରିହାତି ବା ଅନୁକମ୍ପାମୂଳକ। ହେଲେ ଏହାକୁ ଅଧିକାର ବୋଲି କୁହାଯାଇପାରିବ ନାହିଁ। ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ଜଣେ ମହିଳାଙ୍କୁ ଅନୁକମ୍ପା ଭିତ୍ତିରେ ଚାକିରି ଦେବା ପାଇଁ କେରଳ High Court Fertilizers and Chemicals Travancore Limited କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମ୍ପୃକ୍ତ ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହା ଓ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠ କହିଛନ୍ତି, ମହିଳାଙ୍କ ବାପା ସାର କମ୍ପାନୀରେ ଚାକିରି କରିଥିଲେ। 1995ରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ସମୟରେ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଦିଆଯାଇଥିଲା। ସେତେବେଳେ ତାଙ୍କ ଝିଅ ନାବାଳିକା ଥିଲେ। ଏବେ ସେ ପ୍ରାପ୍ତ ବୟସ୍କ ହେବା ପରେ ଅନୁକମ୍ପା ଆଧାରରେ ଚାକିରି ପାଇବା ପାଇଁ ହକଦାର ନୁହେଁ ବୋଲି କୋର୍ଟ କହିଛନ୍ତି। ସମ୍ବିଧାନର ଧାରା 14 ଅନୁସାରେ ଆଇନ ଆଗରେ ସମସ୍ତେ ସମାନ, ଆଉ ଧାରା 16 ଅନୁସାରେ ସରକାରୀ ଚାକିରିରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଅନୁକମ୍ପା ଆଧାରରେ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଯେଉଁ ଚାକିରି ଦିଆଯାଇଛି, ତାହା ଏକ ବ୍ୟତିକ୍ରମ। ଏହା ଏକ ରିହାତି, ଏକ ଅଧିକାର ନୁହେଁ ବୋଲି କୋର୍ଟ କହିଛନ୍ତି। ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପରିବାରକୁ ସାହାଯ୍ୟ କରିବା ପାଇଁ ଏ ବ୍ୟବସ୍ଥା ପ୍ରଚଳିତ।